ଇଏ 25 ବର୍ଷରେ ଦ୍ୱିତୀୟ ନେତୃତ୍ୱ ସୃଷ୍ଟି ହେଇପାରିନାହାନ୍ତି। ସେ ଯେଉଁ ଭ୍ୟାକ୍ୟୁମ୍ ହେଇଯାଇଛି, ଯାହା ପାଇଁ ଆଜି କଂଗ୍ରେସ ଦଳ ବହୁତ ପଛକୁ ଚାଲିଯାଇଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ନେତୃତ୍ୱ ନାହିଁ। ଏବଂ ଇଏ ଦୋଷ ମଧ୍ୟ କେନ୍ଦ୍ରର, ଏ ଦୋଷ ହେଉଛି କଂଗ୍ରେସ ଦଳର କେନ୍ଦ୍ରର ଦୋଷ। ଜଣେ ନ୍ୟାଚୁରାଲ ଲିଡର, ଯିଏ ତିଆରି କରିଥିବେ ନିଜେ ନିଜକୁ ଏବଂ ତିଆରି କରିଥିବେ ସମସ୍ତ ସଂଗଠନକୁ, ସେପରି ବ୍ୟକ୍ତିଙ୍କୁ ଉଠେଇ ସାଇଡ୍ କରିଦେଇ ତାଙ୍କ ବିନା ପରାମର୍ଶରେ, ବିନା ସମଝୋତାରେ ଯଦି ଆଉ କାହାକୁ ଆଣି ବସେଇ ଦିଆଯିବ, ତାହେଲେ ସେ ସଂଗଠନ ତା ସାଙ୍ଗେ କାମ କରିପାରିବ ନାହିଁ ଏବଂ ସେ ଫେଲିୟର ହେବ, ଯାହା କଂଗ୍ରେସ ଦଳରେ ହେଇଛି। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଓଡ଼ିଶାରେ କମଳନାଥ ଆସି ଅତୀତ କହିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରାଗଲା, ସେଇଠି ଟର୍ଣ୍ଣିଂ ପଏଣ୍ଟ ଥିଲା କଂଗ୍ରେସର କ୍ଷତି ହେବାରେ। ତାପରେ ଯେଉଁ କ୍ଷତି କଂଗ୍ରେସ ସହିଛି, ଆଜି ପର୍ଯ୍ୟନ୍ତ ସେଥିରୁ ଉଠି ପାରିଲା ନାହିଁ, ତିଆରି ହେଇପାରିଲା ନାହିଁ। ଯଦି ସେ ସମୟରେ ସୋନିଆ ଗାନ୍ଧୀ ଜାନକୀ ବାବୁଙ୍କ ସହିତ ଯଦି ପରାମର୍ଶ କରି ତାଙ୍କର ମନୋନୀତ ବ୍ୟକ୍ତିତ୍ୱକୁ ଯଦି ଦାୟିତ୍ୱ ଦେଇଥାନ୍ତେ, ତାହେଲେ କଂଗ୍ରେସର ଏ ଅବସ୍ଥା ହେଇନଥାନ୍ତା।
ଆଜ୍ଞା, ଯଦି ଦେଖିବା ବର୍ତ୍ତମାନ କଂଗ୍ରେସରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଆଦର୍ଶକୁ କଂଗ୍ରେସରେ କାର୍ଯ୍ୟକାରୀ କରାଯାଉଛି ନା କରାଯାଉନି?
ଦେଖନ୍ତୁ, ତାଙ୍କ ଆଦର୍ଶ ବୋଲି କଥା ପଡ଼ିନାହିଁ। କଂଗ୍ରେସ ଏକ ସ୍ୱତନ୍ତ୍ର ଆଦର୍ଶ ଅଛି। କିନ୍ତୁ ମୁଁ କହୁଛି, କଂଗ୍ରେସକୁ ଲୋକଙ୍କ ଭିତରେ ଆଦୃତ କରିଥିବା, ବିଭିନ୍ନ ସଂଘର୍ଷ ଭିତରେ ପୁଣି କଂଗ୍ରେସକୁ ଫେରେଇ ଆଣିଥିବା, 90 ମସିହାରେ 10ଟି ସିଟ୍ ପାଇଥିଲା କଂଗ୍ରେସ, 95 ପୁନଶ୍ଚ ଗଭର୍ଣ୍ଣମେଣ୍ଟ ତିଆରି କଲା। ଯେଉଁ ଆନ୍ଦୋଳନ, ଯେଉଁ କାର୍ଯ୍ୟକ୍ରମ, ଯେଉଁ ନିଷ୍ଠା, ଉଦ୍ୟମ ଏବଂ ସଂଗଠନ ଗୋଟିଏ ଲୋକ ଦ୍ୱାରା ପରିଚାଳିତ ହେଉଥିଲା, ସେ କେବଳ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ। ପରବର୍ତ୍ତୀ ଅବସ୍ଥାରେ କୌଣସି ନେତୃମଣ୍ଡଳୀ ସେ ସ୍ଥାନ ନେଇପାରିନାହାନ୍ତି କି ନେବାକୁ ଚେଷ୍ଟା କରିନାହାନ୍ତି ଏବଂ ଦିଲ୍ଲୀ ମଧ୍ୟ ବାରମ୍ବାର ବାରମ୍ବାର ପରିବର୍ତ୍ତନ କରି ଗୋଟେ ଟ୍ରାଏଲ ବେସିସରେ ଭୋଟ ପରସେଣ୍ଟକୁ 13% ଆଣି ଛାଡ଼ି ଦେଇଛନ୍ତି।
ସାର୍, ଆଜି ସେଇ ଜେପିଙ୍କର ସେଇ ମଡେଲ ବର୍ତ୍ତମାନ କଂଗ୍ରେସ କାମ କରିବା ଦରକାର।
ନିଶ୍ଚିତ ରୂପେ, କିନ୍ତୁ କାମ କରିବା ପାଇଁ ଯେଉଁ ଦୃଢ଼ମନା ବ୍ୟକ୍ତିତ୍ୱର ଆବଶ୍ୟକତା ଅଛି, ତାହା କଂଗ୍ରେସ ଦଳ ଭିତରେ ଆମେ କାହିଁ ଦେଖିପାରୁନୁ।
ପିସିସି ସଭାପତି ବର୍ତ୍ତମାନ ତାହେଲେ ସେ ମନୋବୃତ୍ତି ନାହିଁ ପିସିସି ସଭାପତିଙ୍କର?
ମୁଁ ସେ ଦଳ ଭିତରେ ନାହିଁ। କାହା ବିଷୟରେ ବ୍ୟକ୍ତିଗତ ଭାବରେ ମୁଁ କହିବା ଭଲ ହେବ ନାହିଁ। ମୁଁ ଓଭରଅଲ୍ ଦଳ ଯେଉଁପରି ଭୁଲ କରିଛି, ତାକୁ ମୁଁ କହୁଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।